ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳ ଖାଇବା ଅଲରେଡ଼ି ସରିଗଲାଣି, ରୁଟି ଭଜା କି ସମସ୍ତେ ଖାଇସାରିଲାଣି। ଏବେ ମୁଁ ଖରାବେଳ ଖାଇବା କ'ଣ ନାହିଁ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଭଲ ଲାଗିଥିଲେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଅପଡ଼େଟ୍ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି।
ଆମେ ଏବେ ଗଛ ଲଗେଇବୁ। ଏଇ କୁଣ୍ଡ ଆସିଥିଲା ନେଇକି। 10ଟା ହେଇଛି। ଗଛ ଲଗେଇଦେଲୁ, ତ ପାଣି ଡାଲମା ବସେଇଛି। ତ ଭାବିଲି
ବାଇଗଣ ମୁଁ ଆଣିଛି, ଆମର ବାଡ଼ି ବାଇଗଣ ଆଣିଛି। ତାକୁ ଭାବିଲି ଗୋଟା ମସଲା କରିବି। ବହୁତ ଦିନ ହେଲା ମୁଁ ଗୋଟା ମସଲା କରିନି, ତ ଭାବିଲି ଗୋଟା ମସଲା କରିବି। ତ ଦେଖନ୍ତୁ, ଏ ବାଇଗଣ ଆଣିଛି। ଏଠି ରସୁଣ, ଅଦା, ପିଆଜ ଆଣିଛି, ଆକୁ ମସଲା କରିବି। ଏକାଠି ବାଟି ତାକୁ ମୁଁ ଏବେ ଆକୁ ମୁଁ କାଟିଦେବି।
ଏମିତି କାଟିଦେଲି। ଏମିତି ସବୁ କାଟିଦେଲି। ଏଇଟା ପୋକାଟା, ପୋକାଟା ପୋକ ଖାଇ ଦେଇଛି। ଏତେ ବି ଲାଗୁଛି ପୋକ ଥିବ। ଆମର ଘରେ ସବୁ ପରିବା ଆଭେଲେବୁଲ୍ ଥାଏ। ଆମ ଘରେ ମାନେ ଚାଷ କରାଯାଏ, ତ ସେଥିପାଇଁ ପ୍ରାୟ ପରିବା କିଣା ହୁଏନି। ଆମ ଘରେ ସବୁ ପରିବା ମିଳିଯାଏ। ଏବେ ପୋକର
ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ବାଇଗଣ ପାଣିରେ ବତୁରେଇ ଦେଇଛି, ପାଣିରେ ପକାଇ ଦେଇଛି, କାରଣ ପାଣିରେ ନ ପକାଇଲେ ସେଟା କଳା ପଡ଼ିଯିବ। ପିଆଜ, ଅଦା, ରସୁଣ ଛଡ଼େଇ ଦେଇଛି, ବାଟିବି।
ସାଙ୍ଗମାନେ ତ ଦେଖିଲେ ମୋର ଆଜି ଦିନ ଯାକର ଅପଡ଼େଟ୍। ମୁଁ ଖରାବେଳ ରୋଷେଇଟା ଆପଣଙ୍କ ସହ ସେୟାର କଲି। ତ ଯାହା ବି ଅଳ୍ପ ବହୁତ ସେୟାର କରିଛି। ମୋରି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।